ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ପୁରା ଖୁସିରେ ଅଛି। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ପୁରା ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଏତେ ସାରା କମେଣ୍ଟ ଦେଇଛନ୍ତି କି ମୁଁ କ'ଣ ପାଇଁ ଝିଅର ଫେସ୍ ଦେଖାଉନି, କ'ଣ ପାଇଁ ଝିଅକୁ ଦେଖାଉନି ବୋଲି ଭିଡ଼ିଓରେ। ତ ମୁଁ ସେଥିଲାଗି ଭାବିଲି, ଏବେ ଘରେ କେହି ବି ନାହାନ୍ତି ଆଜି। କେହି ନାହାନ୍ତି ମାନେ ଖାଲି ବୋଉ ଅଛନ୍ତି ଆଉ ଟିକେ ଝିଅ ଅଛି ଆଉ ମୁଁ ଅଛି। ଆଉ ବଡ଼ ତ ସ୍କୁଲ ପଳେଇଛି ଆଉ ଏବେ ଆସିଯିବ, କାହିଁକି ନା ହେଇଗଲାଣି 3ଟା 20 ହେଇଗଲାଣି, ଏବେ ଆସିଯିବ। ଆଉ ବୋଉ ଅଛନ୍ତି ଯେ ବୋଉ ତ ସେପଟେ ଶୋଇଛନ୍ତି। ତାଙ୍କ ଦେହ ଭଲ ନାହିଁ, ମାନେ ଗୋଡ଼ କ'ଣ ହେଉଛି ତାଙ୍କର, ବହୁତ ଦିନ ହେଲାଣି ଗୋଡ଼ କ'ଣ ହେଲାଣି, ଏମିତିକି ରୋଷେଇ ବି କରିପାରୁନାହାନ୍ତି। ଆଉ ତ ଆପଣମାନେ ଜାଣିଛନ୍ତି, ଯେମିତିକି ମୁଁ ଭିଡ଼ିଓ ବି କରିଥିଲି କି ମୋ ବୋଉ ଆସିକି ଥିଲା, ତାପରେ ମୋ ଭଉଣୀ ବି ଆସିକି ଥିଲା, ତାପରେ ବାରଯାତ୍ରା ପରେ ସେ ପଳେଇଲା। ଆଉ ଏବେ ମୋତେ ଇଏ ଆଉ ଶ୍ୱଶୁର ମିଶିକି ରୋଷେଇ କରିକି ଦେଉଛନ୍ତି। ଆଉ କ'ଣ କରିବା, ଆମ ଆଡ଼େ ତ ଯେହେତୁ ଅଛି କି ଏକୋଇଶା ନଗଲା ପର୍ଯ୍ୟନ୍ତ ରୋଷେଇ ହେବ ମାନେ କରିବିନି। ଘର ଦ୍ୱାର ସିନା ସବୁ ଛୁଇଁବି, କିନ୍ତୁ ରୋଷେଇ କରିପାରିବିନି। ଶ୍ୱଶୁର ବି ଅଛନ୍ତି ନା, ଖାଇବେ। ତ ଯାହାର ଶାଶୁ ଶ୍ୱଶୁର ଏକା କେହି ନଥିବେ କି ଏକା ଥିବ, ତ ସେ ତା'ର ରୋଷେଇ କରିଦେବ, କିଛି କଥା ନାହିଁ। ଆମ ଆଡ଼େ ବେଶୀ ଛୁଆଁଛୁତି ବାରଣ, ମାନେ ବାରଣ। ଆଉ ଶାଶୁ ଶ୍ୱଶୁର ବି ଅଛନ୍ତି ତ ଏକୋଇଶିଆ ପର୍ଯ୍ୟନ୍ତ ଛୁଆଁ। ସେଥିଲାଗି ମୁଁ ରୋଷେଇ କରୁନି ଏବେ। ମୁଁ ଏବେ ଟିକେ ବାସ୍ ଖାଲି ମାନେ ଘର ଝାଡ଼ୁ କି ବାସନ ହେଇକା ଧୁଆ ଧୁଇ ଏମିତି ସବୁ କରିଦେଉଛି। ପରିବା ଚୁନାଚୁନି କରିକି ଦେଇଦେଉଛି, କିନ୍ତୁ ପରିବାରେ ପାଣି ପଶଉନି, ଧୋଉନି କି କିଛି ନାହିଁ। ସେମିତି ବାସ୍ ଶୁଖିଲା ପରିବା ଚୁନେଇକି ଦେଇଦେଉଛି, ସେ ତାଙ୍କର ପାଣି ପୁରେଇକି ଧୁଆ ଧୁଇ କରୁଛନ୍ତି। ଏଇଆ ଆଉ ଏକୋଇଶିଆ ବାସିଠୁ ମୋ କାମ ଆରମ୍ଭ ହେଇଯିବ। ଆଉ ତ ସେ ଶୋଇଛନ୍ତି। ମୁଁ ଭାବିଲି ମୁଁ ଏବେ ଆପଣମାନଙ୍କୁ ଟିକେ ଜଣେଇଦେବି କି ମୁଁ କ'ଣ ପାଇଁ ଝିଅର ଫେସ୍ ଦେଖାଉନି ବୋଲି। ଆପଣମାନେ ଏତେ ଦିନ ପୁରା ଧୈର୍ଯ୍ୟ ଧରିକି ରହିଲେଣି। ଆଉ ଏକୋଇଶିଆ ହେବ ଆମର କେବେ, କେତେ ତାରିଖରେ ମୁଁ ବି ଭୁଲିଗଲି, 15 ତାରିଖରେ, ଶନିବାର ଦିନ। ତ ସେଦିନ ଏକୋଇଶିଆ ହେବ ନା, ତ ସେ ମୁଁ ସେଦିନ ହିଁ ଆପଣମାନଙ୍କୁ ଝିଅର ମୁହଁ ଦେଖେଇବି। ଆଉ ଏତେ ଏତେ ଦିନ ୱେଟ୍ କରିକି ରହିଲେଣି, ଆଉ ଟିକେ ତ ରହିଯାଆନ୍ତୁ। ତାପରେ ବି ଆଉ ମଝିରେ ବି କିଛି ଭିଡ଼ିଓ ବନେଇବା ପାଇଁ, ମାନେ ଝିଅର ଫେସ୍ ଦେଖିବା ପାଇଁ କି କିଛି ବି ନା, ତାର ଦେହ ଖରାପ ହେଇଯାଇଥିଲା। ପୁଣି ତାକୁ ନେଇକି ଖୋର୍ଦ୍ଧା ବି ଯାଇଥିଲି। ଆଉ ଦେହ ଖରାପ ହେଇଯାଇଥିଲା ମାନେ ଯେଉଁ କ'ଣ କେଜାଣି ଇନଫେକ୍ସନ୍ ହେଇଯାଇଥିଲା। ସାର୍ ତ କହିଲେ ଇନଫେକ୍ସନ୍ ହେଇଯାଇଛି ବୋଲି। ଆଉ ପୁରା ଛୋଟ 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 ବାହାରି ଯାଇଥିଲା। ମୁଁ ତ ପୁରା ଫାଷ୍ଟ ଡରି ଯାଇଥିଲି କି ଯେଉଁ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖିଥିଲି, ଯେଉଁ ଗୋଟେ ଗୋଟେ ପତ୍ର ପଡ଼ିଥିଲା ବୋଲି। ମୁଁ କହିଲି ସେଥିରେ ଆଉ କ'ଣ ଗାଧୁଆ ପାଧୁଆ କି ପୋଛା ପୋଛି ଯେଉଁ କରିକି ଏମିତି ହେଇଛି କି, ମୁଁ ପୁରା ଡରି ଯାଇଥିଲି। କିନ୍ତୁ ଦେଖିଲା ବେଳକୁ ଯେଉଁ ଏତେ ଜୋରେ ଗରମ ହେଉଛି, ପୁଣି ତାକୁ ବହୁତ ଜୋରେ ଗରମ ହେଉଛି। ଏବେ ଦେଖନ୍ତୁ ଫ୍ୟାନ୍ ଲାଗିଛି। ଫ୍ୟାନ୍ ମାନେ ଦିଦି ହେରିକା ମନା କରୁଛନ୍ତି, ଅଙ୍ଗନବାଡ଼ି ଦିଦି ହେରିକା ଯେଉଁ ଆମର ମନା କରୁଛନ୍ତି କି ନାଇଁ, ତାକୁ ଖାଲି ଉଷୁମରେ ରଖିବୁ, ଉଷୁମରେ ରଖିବୁ, ଫ୍ୟାନ୍ ଲଗେଇବୁନି ବୋଲି। ଫ୍ୟାନ୍ ନ ଲଗେଇଲା ବେଳକୁ କି ଟିକେ ଲାଇନ୍ ଯଦି କଟିଯାଉଛି ନା, କାନ୍ଦୁଛି ପ୍ରବଳ ଜୋରେ। ଆଉ ଫ୍ୟାନ୍ ତ ବନ୍ଦ କରିଦେଲେ, ମାନେ ଲାଇନ୍ କଟିଗଲେ ତ କାନ୍ଦୁଛି, ଅଟୋମେଟିକ୍ ଫ୍ୟାନ୍ ବନ୍ଦ ହେଇଯାଉଛି। ଆଉ ପୁରା ଗରମରେ ରଖିକି ରହିକି ପୁରା ମାନେ ଛୋଟ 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 ସବୁ ଘିମିରି ଘିମିରି ଭଳିଆ ହେଇଯାଇଥିଲା। ତ ଛୋଟ ଛୁଆ ନା, କୁଆଡ଼ୁ କ'ଣ ହେବ, ବେଶୀ ଡର। ତ ସେଥିଲାଗି ମେଡ଼ିକାଲ ବି ଯାଇଥିଲା। ଆଉ ଏମିତି କଥା ତ ସେଥିଲାଗି ମୁଁ ଫେସ୍ ବି ଦେଖେଇଲିନି। ଆଉ ମାନେ ସମସ୍ତେ ବି ସମାନ ନୁହନ୍ତି ନା, ତ ଆପଣମାନଙ୍କ ଭିତରୁ ବି ବହୁତ ଜଣ ବୁଝିବାର ବି ଅଛନ୍ତି କି କମେଣ୍ଟ ଦେଇଛନ୍ତି କି ଦିଦି, ଝିଅକୁ ଏକୋଇଶିଆ ପରେ ଦେଖେଇବେ ବୋଲି। ତ ସେଥିଲାଗି ମୁଁ ଦେଖେଇନି ବି। ମୁଁ କହିଲି ଏତେ ଦିନ ତ ଗଲାଣି, ଏକୋଇଶିଆ ତ ପାଇଗଲାଣି, ଆଉ ଏକୋଇଶିଆକୁ ଆପଣମାନଙ୍କୁ ଦେଖିବି। ଆଉ ମୋ ବୋଉ ତ କହୁଛି କି ଗୋଟେ ବର୍ଷା ହେଲା ନା କ'ଣ? ନା ନା, ପବନ ହେଉଛି, ଏମିତି ସାଉଣ୍ଡ ଶୁଭୁଛି। ମୁଁ ଟିକେ ନେଇ ଆସେ ଲୁଗା ଗୋଟେ, ଆଉ ଶୁଖୁଛି ତ। ଇଲୋ ଇଲୋ, ମୋ କଣ୍ଟାଟା କୁଆଡ଼େ ଗଲା କେଜାଣି, କେଉଁଠି ଥୋଇଦେଲି? ମୁଣ୍ଡରେ ମାରିଛି ନା କ'ଣ? ହଁ, ମୁଣ୍ଡରେ ଅଛି ଲୁହା କଣ୍ଟା, ସେଥିରେ ଝାଟୁଆ ଝାଡ଼ୁ ମାରିକି ବୁଲୁଛି ମୁଁ। ସେଥିରେ ଝାଡ଼ୁ ମାରିକି ମୁଁ ବୁଲୁଛି। ଆରେ ଖରା ହେଇଛି ଆମର, ଝରକାରେ ଜାଲ ବାଡ଼ା ହେଇଯାଇଛି ଯେ।
ଜାଲି ପୁରା ମେଘୁଆ ମେଘୁଆ ଦେଖାଯାଉଛି। ମେଘ କିନ୍ତୁ ସେଇଆଡ଼ୁ ପୁରା ଅନ୍ଧାର ଅନ୍ଧାର କରିକି ଉଠେଇକି ଆସିଲାଣି। ଆଉ ହଁ, ମୋ ବୋଉ କହିଲା କି ମୁଁ ଟିକେ ଲୁଗାଟା କାଢ଼ିକି ନେଇଯାଏ, ନହେଲେ ନାହିଁ ତାର ଫାର ଟିକେ ଚିରିଯିବ। ବର୍ଷା ଉଠେଇଛି, ପୁଣି ଖରା ହେଇଛି। ଓହୋ, ଏବେ ପଳେଇ ଆସିଲି। ଟିକେ ଖୁଡ଼ୁ ଧୁଡ଼ୁ ହେଲା ମାନେ ଏମିତି ଚମକିକି ଉଠି ପଡ଼ୁଛି ଯେ ପୁରା ଧୀରେ ସ୍ଥିର ରହିକି, ମାନେ ଧୀରେ ଧୀରେ ସବୁ କିଛି କରିବାକୁ ପଡ଼ୁଛି। ହଁ, ମୋ ବୋଉ କହିଲା କି ଗୋଟେ ବର୍ଷ ପୁରା ତାର ଭିଡ଼ିଓ କରିବୁନି, ମୋ ନାତୁଣୀକି ଦେଖେଇବୁନି ବୋଲି। ଗୋଟେ ବର୍ଷ ପୁରା ଏକୋଇଶିଆ ପରଠୁ ଦେଖେଇବୁ ମୋ, କହିଲା ଗୋଟେ ବର୍ଷ ଏମିତି କହିଲି ତାକୁ। ଆଉ ଏମିତି ସବୁ କଥା ଆପଣମାନେ ତ ଜାଣିଲେ କ'ଣ ପାଇଁ ଝିଅର ଫେସ୍ ଦେଖାଉନି ଆଉ କେବେ ଦେଖେଇବି ବୋଲି। ବହୁତ ଜଲ୍ଦି, ଆଉ ତ ମାତ୍ର 2-3 ଦିନ ରହିଲା, ତାପରେ ତ ଆପଣମାନେ ଝିଅକୁ ଦେଖିପାରିବେ ଆଉ ମୋ ଧନକୁ। ଆଉ ବାପାକୁ ଇଏ ଯାଇଛନ୍ତି, ସୁନାଖଳା ଯାଇଛନ୍ତି ଲୁଗା ଆଣିବା ପାଇଁ। ଏକୋଇଶିଆ ଯେହେତୁ ପାଇଲାଣି ନା, ତ ସେଥିପାଇଁ ଜଲ୍ଦି କାମ ଶେଷ କରିଦେବେ ନା। ବହୁତ ସାରା କାମ ବି ଅଛି, ତ ସେଥିଲାଗି ଘରେ କେହି ବି ନାହାନ୍ତି। ବୋଉ ଏବେ ଆସିଛନ୍ତି ଉଠିକି ଖାଇବା ପାଇଁ। ଆଉ ମୁଁ ତ ଘରେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ଆଉ କ'ଣ କରିବି? ତ ଏତେ ଦିନ ଅପେକ୍ଷା କଲେଣି ସାଙ୍ଗମାନେ, ଆଉ ଅଳ୍ପ ଅଳ୍ପ ଦିନ ଟିକେ ଅପେକ୍ଷା କରିଯାଆନ୍ତୁ। ଥଣ୍ଡା ବି ହେଇଯାଇଛି ମୋତେ, ମୋ ଝିଅକୁ ବି ଥଣ୍ଡା ହେଇଯାଇଛି। ହେଉଛି କେମିତି?